ବିଜେଡିରେ ସଂଗଠନର ପରିବର୍ତ୍ତନ। ଅନ୍ୟ ଦଳମାନଙ୍କର ଯୁବଛାତ୍ର ସଂଗଠନରେ ପରିବର୍ତ୍ତନ ସରିଯାଇଛି। ଏହାକୁ ଦେଖି ବିଜେଡି ତାର ଯୁବଛାତ୍ରଙ୍କର ଅଙ୍କକଷା ଆରମ୍ଭ କରିଛି। ଯୁବଛାତ୍ର ନେତାମାନେ ନିଜର ଲବି ଆରମ୍ଭ କରିଲେଣି। ଛାତ୍ର ସଂଗଠନ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଦଳ ଗୋଟିଏ କର୍ମଠ ନେତା ଖୋଜୁଛି। ଦଳ ଯଦି ବିଧାୟକଙ୍କୁ ବାଛେ, ତେବେ ବାଙ୍କି ବିଧାୟକ ଟୁବୁ ଆଗରେ। କିନ୍ତୁ ଦଳ ବିଧାୟକ ନ ବାଛିଲେ ଭୁବନେଶ୍ୱରରୁ ଅଜିତ ବେହେରାଙ୍କ ନାଁ ଆଗରେ ରହିବ। ଅଜିତ ପୂର୍ବରୁ ବିଜେବି କଲେଜର ସଭାପତି ଥିଲେ। ବିଜେବି କଲେଜରେ ତାଙ୍କର ସଂଗଠନ ଦୃଢ଼ ଥିବାବେଳେ ଦଳର ନେତା ଓ କର୍ମୀମାନଙ୍କ ପାଖରେ ସେ ତାଙ୍କର ବ୍ୟବହାର ପାଇଁ ଭଲ ପିଲା ବୋଲି ଜଣାଶୁଣା। ଅଜିତ ନିଜର ରାଜନୀତିରେ ରାଜ୍ୟ ସାଧାରଣ ସମ୍ପାଦକରୁ ଜୋନ୍ ସଭାପତି ପଦକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏହାଛଡ଼ା ମହାମାରୀରେ ସେ ଲୋକଙ୍କୁ 50 ଦିନ ଧରି ଖାଦ୍ୟ ବଣ୍ଟନ କରି ନିଜ ଏରିଆରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଲୋକଙ୍କ ପ୍ରିୟପାତ୍ର ହୋଇଛନ୍ତି। ଦେଖାଯାଉ ଦଳ ତାର ଦାୟିତ୍ୱ କାହାକୁ ଦେଉଛି।